ହରି ଓମ୍ ନମଃ ଶିବାୟ। ଆଜି ଆମେ ଜାଣିବା ବେଲପତ୍ର କେଉଁ କେଉଁ ଦିନ ଆପଣ ତୋଳିବେ ନାହିଁ। ସବୁବେଳେ ମନେ ରଖିଥାନ୍ତୁ, ବେଲପତ୍ର ଆପଣ ସୋମବାର, ସଂକ୍ରାନ୍ତି, ଅମାବାସ୍ୟା, ଚତୁର୍ଥୀ ତିଥି, ପଞ୍ଚମୀ ତିଥି, ଅଷ୍ଟମୀ ତିଥି, ନବମୀ ତିଥି ଏବଂ ଚତୁର୍ଦ୍ଦଶୀ, ଏହି ଦିନମାନଙ୍କରେ ବେଲପତ୍ର କେବେ ବି ତୋଳିବେ ନାହିଁ। ଆପଣମାନେ ଚାହିଁଲେ 5-6 ଦିନ ଆଗରୁ ବେଲପତ୍ର ତୋଳି ଠାକୁରଙ୍କ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ। ଏଇଠି ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି, ଜାଣି ରଖିଥାନ୍ତୁ, ଯେତେବେଳେ ବି ଆପଣ ବେଲପତ୍ର ଛିଡ଼ଉଛନ୍ତି, ତାର ଡେମ୍ଫ ଛିଡ଼େଇକି ଭଗବାନଙ୍କୁ ଅର୍ପଣ କରିବେ। ଯଦି ଡେମ୍ଫ ନ ଛିଡ଼େଇ ଆପଣ ମହାଦେବଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ବଜ୍ରାଘାତର କଷ୍ଟ ଭଗବାନଙ୍କୁ ସହିବାକୁ ପଡ଼ିଥାଏ। ତେଣୁ ବେଲପତ୍ର ଦେବା ପୂର୍ବରୁ ସବୁବେଳେ ତାଙ୍କର ଡେମ୍ଫ ଛିଡ଼େଇକି ହିଁ ମହାଦେବଙ୍କୁ ଅର୍ପଣ କରିବେ। ତା ସହିତ ବେଲପତ୍ର ଅର୍ପଣ କରିବା ପୂର୍ବରୁ ଯଦି ଆପଣ ରକ୍ତଚନ୍ଦନରେ ପ୍ରଭୁ ଶ୍ରୀରାମଙ୍କ ନାମ ଲେଖି ଶ୍ରଦ୍ଧାପୂର୍ବକ ମହାଦେବଙ୍କୁ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମା ବି ଭୁଲିବେ ନାହିଁ।